ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ମଙ୍ଗଳବାର ଦିନ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳକୁ ଆସି ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ 5ଟି ଯୋଜନା ମାଧ୍ୟମରେ ନିର୍ମାଣ ଚାଲିଥିବା ସ୍ମାର୍ଟ କ୍ଲାସ ରୁମ୍ କାର୍ଯ୍ୟର ଅଗ୍ରଗତି ଦେଖିବାକୁ ବିଦ୍ୟାଳୟରେ ପହଞ୍ଚିଥିଲେ। ହେଉଥିବା କାର୍ଯ୍ୟକୁ ବୁଲି ଦେଖିଥିଲେ। ଉଚ୍ଚ ବିଦ୍ୟାଳୟରେ ଥିବା ଶ୍ରେଣୀ ଗୃହକୁ ମରାମତି କରାଯାଇ ନିର୍ମାଣ କରାଯାଉଥିବା smart class room, library, laboratory, computer room ଆଦି କାର୍ଯ୍ୟ ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ସାରିବାକୁ ଉପସ୍ଥିତ ବ୍ଲକ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ଠାକୁରମୁଣ୍ଡା ବିଡିଓ ଶ୍ୟାମସୁନ୍ଦର ଟୁଡୁ, ସହକାରୀ ଯନ୍ତ୍ରୀ ମନୋଜ ମିଶ୍ର ସମେତ ବିଭାଗୀୟ ଜୁନିୟର ଇଞ୍ଜିନିୟରିଂ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷକ କର୍ମଚାରୀମାନେ ଉପସ୍ଥିତ ଥିଲେ। ସେହିପରି ସାତକୋଶିଆ ପଞ୍ଚାୟତ ଅଞ୍ଚଳରେ ପ୍ରସ୍ତାବିତ ଏକଲବ୍ୟ ମଡେଲ ଆଶାବିକ ବିଦ୍ୟାଳୟ ସ୍ଥାପନ ନେଇ ଆବଶ୍ୟକ ଜମି ଅଧିଗ୍ରହଣ ନେଇ କ୍ଷେତ୍ର ପରିଦର୍ଶନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।